ଉତ୍ସବ ଥିଲା ଗୁରୁ ଦିବସ। ଉପସ୍ଥିତ ଥିଲେ ସୁନ୍ଦର ରାଷ୍ଟ୍ର ଗଢ଼ୁଥିବା ଶିକ୍ଷକ। ଅ ଆଠୁ ଆରମ୍ଭ କରି ଶିକ୍ଷାର ଆକାଶରେ ପହଞ୍ଚାଇଥିବା ଏମାନେ ଜଣେ ଜଣେ ଶିକ୍ଷକ। ପିଲାଙ୍କ ପାଇଁ ସ୍ୱପ୍ନ ଦେଖୁଥିବା ଗୁରୁଙ୍କ ଆଖିରେ ଭରି ହୋଇଥିଲା ଖୁସି। ଶିକ୍ଷାଦାନର ସେବାରେ ଲିପ୍ତ ଥିବା ଶ୍ରେଷ୍ଠ ଗୁରୁଙ୍କୁ ସମ୍ମାନିତ କରିବା ପାଇଁ ଆୟୋଜିତ ହୋଇଥିଲା ଗୁରୁବ୍ରହ୍ମା ସମ୍ମାନ। ନନ୍ଦିଘୋଷ ଟିଭି ଓ ଦୈନିକ ସକାଳ ପକ୍ଷରୁ ସମ୍ମାନ ସମାରୋହ ଉତ୍ସବରେ ୧୬ ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ପ୍ରଦାନ କରାଯାଇଛି ଗୁରୁବ୍ରହ୍ମା ସମ୍ମାନ। ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍। ସମ୍ମାନିତ ଅତିଥି ଭାବେ ସାମିଲ ହୋଇଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମସ୍ତିଷ୍କରେ ଜ୍ଞାନ, ହୃଦୟରେ ସ୍ନେହ ଓ ପ୍ରେମ ରଖି ପିଲାଙ୍କୁ ଶିକ୍ଷାଦାନ ଦେବାକୁ ଗୁରୁଙ୍କୁ କହିଥିଲେ ରାଜ୍ୟପାଳ। ସେହିପରି ଆମ ସଂସ୍କୃତି ଆମକୁ ଗୁରୁଭକ୍ତିର ଶିକ୍ଷା ଦେଇଛି ବୋଲି କହିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
गुह्यतम ज्ञान को जो रूबरू करा दे वही तो गुरु हुआ। योग वशिष्ठ बन गया, वशिष्ठ ने राम को पढ़ाया, शुकदेव ने परीक्षित को पढ़ाया, भागवत बन गया। ऐसे सब लोगों के टीचर्स और डिसाइपल्स रहे हैं। और सबसे लेटेस्ट अगर देखें तो भगवान कृष्ण ने अर्जुन को बताया। महर्षि अरविंद कहते हैं there should be integral education. What is integral education? Integral education is the unification of the whole being in what you say, what you do and what you act.
ଗୁରୁମାନଙ୍କୁ ଆମେ ସମ୍ମାନ ଦେଇଛେ। ଗୁରୁ କହିଲେ ପ୍ରଥମ ଗୁରୁ ମା, ଦ୍ୱିତୀୟ ଗୁରୁ ବାପା, ତୃତୀୟ ଗୁରୁ ଯିଏ ସମାଜରେ ଆମକୁ ପ୍ରତିଷ୍ଠା କରାଇବାରେ ଯିଏ ଆମକୁ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ସେ ହେଉଛନ୍ତି ନିଶ୍ଚିନ୍ତ ଭାବରେ ଶିକ୍ଷକ। ତେଣୁ ଆମେ ବଡ଼ଙ୍କୁ ସମ୍ମାନ ଦେବା, ଗୁରୁମାନଙ୍କୁ ସମ୍ମାନ ଦେବା, ଇଏ ହେଉଛି ଆମ ସଂସ୍କୃତିର ଏକ ଅଂଶ ବିଶେଷ।
ଇଏ ଗୋଟେ ବଡ଼ ଅଭିନବ ପ୍ରୟାସ ଏବଂ ଇଏ କେବଳ ଯେ ଆମେ ଯେତେ ଜଣ ଏଥିରେ ସମ୍ବର୍ଦ୍ଧିତ ହେଲୁ ସେତିକି ନୁହଁ, ପ୍ରାୟ ଓଡ଼ିଶାର ଯେତେ ଗୁରୁଜୀ ଗୁରୁମା ଅଛନ୍ତି, ଗୋଟେ ଶିକ୍ଷକ ଜାତି ପାଇଁ ଏଇଟା ଗୋଟେ ପ୍ରେରଣାର ଉତ୍ସ ଅଟେ। କାରଣ ଆଜି ସମାଜରେ ଗୁରୁଜୀମାନଙ୍କ ପ୍ରତି ତାକୁ ଯେଉଁଭଳି ପ୍ରକାରର ସମ୍ମାନ ମିଳିବା କଥା ତାହା ମିଳୁନାହିଁ। ନନ୍ଦିଘୋଷ ଟିଭି ଏବଂ ସକାଳ ଖବରକାଗଜ ଏହି ପ୍ରକାରର ଗୋଟେ ଉଦ୍ୟମ କରି ଯେ ଗୁରୁଜୀମାନଙ୍କ ପ୍ରତି ଯେଉଁ ସମ୍ମାନ ଦେଇଛି, ସେଥିପାଇଁ ମୁଁ ବଡ଼ ଆହ୍ଲାଦିତ।
କାର୍ଯ୍ୟକ୍ରମରେ ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟିର ଅଧ୍ୟକ୍ଷ ପ୍ରଫେସର ସଞ୍ଜୀବ ରାଉତ ଯୋଗଦେଇ ଶିକ୍ଷାର ବିକାଶ ଉପରେ ଆଲୋଚନା କରିଥିଲେ। ଏହାସହ ଯେଉଁ ଦେଶ ଶିକ୍ଷାରେ ଆଗୁଆ, ସେହି ରାଷ୍ଟ୍ରରେ ଅଧିକ ଖୁସି ରହିଛି ବୋଲି କହିଥିଲେ ସଞ୍ଜୀବ ରାଉତ। ଉତ୍ସବରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ମଞ୍ଚରେ ନନ୍ଦିଘୋଷ ଟିଭିର ସିଓଓ ଜବର ସିଂ ପନୱାର ଉପସ୍ଥିତ ଥିବାବେଳେ ସ୍ୱାଗତ ଭାଷଣ ଦେଇଥିଲେ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର।
We are among the people from each corner of our state, those who have immensely contributed to the education system with their innovation, with their hard work, and all these ideas they have implemented with all the challenges.
ତାରିଖ ଅନୁସାରେ ଆଜି ହେଉଛି ଗୁରୁ ଦିବସ। ଆମେ ସାଧାରଣତଃ ଶାସ୍ତ୍ର ଅନୁସାରେ ଗୁରୁ ପୂର୍ଣ୍ଣିମାକୁ ଗୁରୁ ଦିବସ ଭାବରେ ପାଳନ କରିଥାଉ, କିନ୍ତୁ 1962 ମସିହା ପରଠାରୁ ଆଜିର ଦିନକୁ ଗୁରୁ ପୂଜନର ଦିବସ ଭାବରେ ବିବେଚନା କରାଯାଉଛି ବା ଗୁରୁ ପୂଜନ କରାଯାଉଛି। କିନ୍ତୁ ମୋ ମତରେ ଗୁରୁ ପୂଜନ ପାଇଁ ଦିବସର ଆବଶ୍ୟକତା ନାହିଁ। ଗୁରୁ ସବୁଦିନ ପୂଜନୀୟ, ସବୁ ସମୟରେ ପୂଜନୀୟ, ପ୍ରତ୍ୟେକ କ୍ଷଣରେ ପୂଜନୀୟ।
90ରୁ ଅଧିକ ଶିକ୍ଷକ ଗୁରୁବ୍ରହ୍ମା ସମ୍ମାନ ପାଇଁ ଆବେଦନ କରିଥିବା ବେଳେ ଚାରିଜଣିଆ ଚୟନ କମିଟି ୧୬ ଜଣଙ୍କୁ ବାଛିଥିଲେ। Bureau report, ନନ୍ଦିଘୋଷ TV.